ଦୋକାନରୁ ଚୋରି। ଦଶପଲ୍ଲା ପଶୁ ଡାକ୍ତରଖାନା ଅଫିସ ସମ୍ମୁଖ ତଥା 57 ନମ୍ବର ଜାତୀୟ ରାଜପଥ କଡ଼ରେ ଥିବା ଦୁଇଟି ଦୋକାନରୁ ରବିବାର ବିଳମ୍ବିତ ରାତିରେ ଚୋରମାନେ ଲୁଟପାଟ କରିଛନ୍ତି। ସନ୍ତୋଷ କୁମାର ମହାନ୍ତି ଓ ବଳିଆ ବେହେରାଙ୍କ ଦୋକାନରୁ ଏହି ଲୁଟପାଟ ହୋଇଛି। ଦୋକାନ ସାମଗ୍ରୀ ସହିତ ନଗଦ ଅର୍ଥ ମଧ୍ୟ ଲୁଟ୍ ହୋଇଥିବା ଦୁଇ ଦୋକାନୀ ଅଭିଯୋଗ କରିଛନ୍ତି। ବର୍ତ୍ତମାନ ଦଶପଲ୍ଲା ଅଞ୍ଚଳରେ ନିଶା କାରବାର ଅତ୍ୟଧିକ ମାତ୍ରାରେ ଚାଲିଥିବା ବେଳେ ନିଶାଖୋରମାନେ ଏଭଳି ଚୋରି କରୁଥିବା ଅଭିଯୋଗ ହେଉଛି। ଦଶପଲ୍ଲାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ମୋ ନାଁ ହେଉଛି ସନ୍ତୋଷ କୁମାର ମହାନ୍ତି, ଡାକ ନାଁ ସମସ୍ତେ ଗଜି ବୋଲି ଜାଣନ୍ତି। କାଲି ରାତି ମୋର ଟିକେ ଘରେ ଅସୁବିଧା ଯୋଗୁଁ ରାତି କାଲି ଦୋକାନ ଖୋଲିନଥିଲି ମୁଁ। ସକାଳୁ ଦେଖିଲା ବେଳକୁ, ଦୋକାନ ଖୋଲିଲା ବେଳକୁ ମୋର ବିସ୍କୁଟ, ମିକ୍ସଚର, କ୍ଷୀର, ବିଡ଼ି, ଗୁଟକା ସବୁ ଆଉ ଚେଞ୍ଜ ଫେଞ୍ଜ 400 500 ଟଙ୍କା ସବୁ ଚୋରି କରି ନେଇଯାଇଛନ୍ତି।
ବଳିଆ ବେହେରା, ନାହାକପଡ଼ା।
କ'ଣ ହେଇଛି?
ଆସନ୍ତାକାଲି ରାତିରେ ମୋ କେବିନ ତାଡ଼ିକି ତେଲ ତିନି ଚାରି ପେଟି ନେଇଯାଇଛନ୍ତି ଚୋର। ଆଉ
ଆଉ?
ଆଉ ଆଳୁ ଅଧା ବସ୍ତା ଖଣ୍ଡେ ତାଡ଼ିକି ଯେଉଁ ପ୍ୟାକେଟରୁ ବାହାର କରିକି ନେଇଯାଇଛନ୍ତି।